ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, the delegation from UAE, National Emirate ସ୍କୁଲରୁ ସେମାନେ ଆସିଛନ୍ତି ଆମର ଓଡ଼ିଶାକୁ, because ଯେଉଁ ଇଣ୍ଡିଆନ୍ ମାନେ ଅଲରେଡ଼ି ସେଟଲ୍ଡ ଅଛନ୍ତି, ମାନେ they are origin from the India, but ସେମାନେ ୟୁଏଇରେ ସେଟଲ୍ଡ ଅଛନ୍ତି, so they are not aware of the Indian culture. Indian culture ଉପରେ ସେମାନେ ଜାଣିପାରୁନାହାନ୍ତି। ତ ଆଜି ଯେଉଁ କଲଚରାଲ୍ ଏକ୍ସଚେଞ୍ଜ ଯେଉଁ ପ୍ରୋଗ୍ରାମ ହେଇଥିଲା, ଦ ରିଭଲ୍ୟୁସନ୍ ଅଫ୍ ଏଜେସ୍, ତ ଏଇଟା ବେସିକାଲି ଗୋଟେ କଲଚରାଲ୍ ଇମ୍ପାକ୍ଟ, ଜଗନ୍ନାଥ ସଂସ୍କୃତି, ଆମର ଟ୍ରାଡ଼ିସନ୍, କଲଚର୍, ଯେଉଁମାନେ ସବୁ ବାହାରେ ଇଣ୍ଡିଆନ୍ ମାନେ ରହିଯାଇଛନ୍ତି, ଏଇଟା ଗୋଟେ ବହୁତ ନିଡ୍ ଆଜି।
ଆଚିଭମେଣ୍ଟ ତ ଏମିତି ଦେଖିଲା ବେଳକୁ ବହୁତ କଷ୍ଟ, କାହିଁକିନା ଓଡ଼ିଶାରୁ ଗୋଟେ ଝିଅ ବାହାରିକି ଯାଇକି ଡେଲିରେ ନିଜର ଗୋଟେ ପ୍ଲାଟଫର୍ମ ବେସ୍ କ୍ରିଏଟ୍ କରିବା is very difficult, but at the same time ମ୍ୟାମ୍ଙ୍କ ଭଳି ଲୋକମାନେ ଯେଉଁମାନେ ଏମିତି ଟ୍ୟାଲେଣ୍ଟକୁ ଚିହ୍ନନ୍ତି, ଆମର ଗୋଟେ ଇଏ ଅଛି ନା, ଡାକିକି ନିଜ ପ୍ଲାଟଫର୍ମରେ ଗୋଟେ ଛୋଟ ପ୍ଲାଟଫର୍ମ ଦେବାକୁ, so I am very thankful to her.
ନିଜକୁ ସାଗର ମନେକରି ଯଦି ଗୋଟେ ଆତ୍ମକାହାଣୀ କୁହାଯାଏ, ତାହେଲେ ଯିଏ ଭୁବନେଶ୍ୱର ବିନ୍ଦୁସାଗର ଦେଖିଛି, ସିଏ ଲେଖି ସାରିଲା ପରେ ବହୁତ ଖୁସି ହେବ ଯେ ସବୁକିଛି ଲେଖିଦେଇଛି ଚାରିପଟର। କିନ୍ତୁ ଯାହାର ଯାତ୍ରା ହେଉଛି ମହୋଦଧି, ଯିଏ ପ୍ରଶାନ୍ତ ମହାସାଗର ଦେଖିବାକୁ ଇଚ୍ଛା କରେ, ସେ କ'ଣ ଯେତେ ଲେଖିଲେ ବି ତା ମନ ପୁରିବ? ସେମିତି ଯେତେ ଯେତେ ଆଗକୁ ଗଲାବେଳକୁ ଲାଗୁଛି ଯେମିତି ପ୍ରଶାନ୍ତ ମହାସାଗର ଠାରୁ ଆହୁରି ବିଶାଳ ଜଗନ୍ନାଥ ସଂସ୍କୃତି, ତାକୁ ଜାଣିବା, ତାକୁ ଆପଣେଇବା ବହୁତ କଷ୍ଟ।